ରାସନକାର୍ଡ ପାଇଁ ଆଉ ଏକ ସୁଯୋଗ, ପୁଣି ବଢ଼ିଲା ଇ-କେୱାଇସି ଅବଧି। ଏଯାଏଁ ସବୁ ହିତାଧିକାରୀ ଇ-କେୱାଇସି ଅପଡେଟ୍ କରିନଥିବାରୁ ସରକାର ପୁଣି ଥରେ ଏହି ଅବଧିକୁ ବଢ଼ାଇ ଦେଇଛନ୍ତି। ଜାନୁଆରୀ 31 ତାରିଖ ମଧ୍ୟରେ ଏହି କାମ କରିବାକୁ କୁହାଯାଉଛି। ଡେଡଲାଇନ୍ ପରେ ଡେଡଲାଇନ୍ ବଦଳୁଛି। ହେଲେ ଏବେ ବି ପ୍ରାୟ 50 ଲକ୍ଷ ଲୋକ ରାସନକାର୍ଡ ପାଇଁ ଇ-କେୱାଇସି କରିନାହାନ୍ତି। ତେବେ ଏହା ପଛର କାରଣ କ'ଣ ରହିଛି? ଏହି ବ୍ୟକ୍ତିମାନେ ଯୋଗ୍ୟ ନା ଏମାନଙ୍କ ନାଁରେ ଅନ୍ୟ କେହି ଚାଉଳ ଉଠାଉଥିଲେ? ପୂର୍ବରୁ ଜାନୁଆରୀ 15 ଭିତରେ ଇ-କେୱାଇସି ସାରିବାକୁ ଟାର୍ଗେଟ ରହିଥିଲା। ତେଣୁ ରାସନ କାର୍ଡରୁ 40 ଲକ୍ଷ ଲୋକ ବାଦ୍ ପଡ଼ିବା ଆଶଙ୍କା ରହିଥିଲା। ମାତ୍ର ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ଏହି ଅବଧି ବଢ଼ାଇଛନ୍ତି। ଆପଣ ଏଯାଏଁ ଇ-କେୱାଇସି ଅପଡେଟ୍ କରିନାହାନ୍ତି କି ନିଜ ରାସନରେ? ତେବେ ତୁରନ୍ତ କରନ୍ତୁ। ସରକାର ଦେଇଛନ୍ତି ଆପଣଙ୍କୁ ଶେଷ ସୁଯୋଗ। ଏଯାଏଁ ରାଜ୍ୟରେ ଆହୁରି 48 ଲକ୍ଷ ହିତାଧିକାରୀ ଏହି ଅପଡେଟ୍ କରିନାହାନ୍ତି। ତେଣୁ ଯୋଗାଣ ବିଭାଗର ବୈଠକରେ ଅବଧି ମିଆଦ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ସବୁ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ସୂଚିତ କରାଯାଇଛି। ଏନେଇ ଯୋଗାଣ ଅଧିକାରୀଙ୍କୁ ରାଜ୍ୟ ଯୋଗାଣ ବିଭାଗର ଅତିରିକ୍ତ ସଚିବ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା 31 ତାରିଖ ଯାଏ ଲୋକଙ୍କ ଇ-କେୱାଇସି ଅପଡେଟ୍ କରାଯାଉ। ଏଥିସହିତ www.foododisha.in ପୋର୍ଟାଲରେ ଏନେଇ ଅପଡେଟ୍ ଦେଖିହେବ ବୋଲି କୁହାଯାଉଛି। ଏହି ସୂଚନା ପୋର୍ଟାଲ ଟ୍ରାନ୍ସପେରେନ୍ସି ପେଜ୍ରେ ଉପଲବ୍ଧ ହେବ। ଯିଏ ଚାହିଁବେ ତାର ସୂଚନା ପାଇପାରିବେ। ଏଥିସହ ମୋବାଇଲ ଓ ଆଧାର ନମ୍ବର ଦେଇ ଷ୍ଟାଟସ୍ ଜାଣିବେ ବୋଲି ସୂଚନା ଦିଆଯାଇଛି। ଫଳରେ ହିତାଧିକାରୀ ଟିକେ ଆଶ୍ୱସ୍ତି ହୋଇଛନ୍ତି ଏହି ଅବଧି ବଢ଼ିବା କାରଣରୁ। Bureau report, Durga STV.